So hello dear students, this is Biren and welcome to my YouTube channel Biren Sir Odia. ପଞ୍ଚମ ଶ୍ରେଣୀରେ ପଢୁଥିବା ପିଲାମାନେ, ଯେଉଁମାନେ ଆସନ୍ତା 2023 ମସିହାରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା କିମ୍ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ପିଲାମାନେ, ଆପଣମାନେ ନିଜର ପ୍ରିପାରେସନକୁ ଆହୁରି ଭଲ କରିପାରିବେ। ବେଷ୍ଟ କ୍ୱାଲିଟିର ପ୍ରିପାରେସନ ଆଫୋର୍ଡେବଲ ପ୍ରାଇସରେ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ତେଣୁ ଆଜି ହିଁ ଗୁଗଲ ପ୍ଲେ ଷ୍ଟୋରକୁ ଯାଇକି ବିରେନ ସାର୍ ଓଡ଼ିଆ ମୋବାଇଲ ଆପ୍ଲିକେସନକୁ ଇନଷ୍ଟଲ କରନ୍ତୁ। ସେଥିରେ ପିଲାମାନେ, ଆପଣମାନଙ୍କୁ ବାହୁବଳୀ ବ୍ୟାଚ୍ ମିଳିଯିବ। ଏହି ବାହୁବଳୀ ବ୍ୟାଚ୍ରେ ଜଏନ୍ ହେଲେ ଆପଣ ଉଭୟ ନବୋଦୟ ଏବଂ ଆଦର୍ଶ ପରୀକ୍ଷା ପାଇଁ ଆଫୋର୍ଡେବଲ ପ୍ରାଇସରେ ନିଜର ପ୍ରିପାରେସନ କରିପାରିବେ, ଯେଉଁଥିରେ କି ଆମେ ଆପଣମାନଙ୍କ ନିମନ୍ତେ ରେଗୁଲାରଲି ଲାଇଭ୍ କ୍ଲାସେସ୍, ତା ସହିତ ରେକର୍ଡେଡ ଫର୍ମାଟରେ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ କରୁଛୁ। ଡାଉଟ୍ କ୍ଲିୟରିଂ ସେସନ ମଧ୍ୟ ରହିଛି, ଯେଉଁଥିରେ କି ଆପଣ ନିଜର ଡାଉଟକୁ କ୍ଲିୟର କରିପାରିବେ। ନୋଟ୍ସ ଏବଂ ପିଡିଏଫ୍ ଫାଇଲ୍ସ ମଧ୍ୟ ଆପଣ ପାଇପାରିବେ। ଓଏମଆର ସିଟ୍ ମଧ୍ୟ ଆପଣ ପ୍ରାକ୍ଟିସ କରିକି କିପରି ଭାବରେ ସଠିକ ଉପାୟରେ ଗୋଲ ବୁଲାଯିବ, ତା ମଧ୍ୟ ଆପଣ ଶିଖିପାରିବେ। ମକ୍ ଟେଷ୍ଟ ଦେଇକି ନିଜର ଇମ୍ପ୍ରୁଭମେଣ୍ଟକୁ ଚେକ୍ କରିପାରିବେ ଏବଂ ସୁପର 60 ମଡେଲ ପେପର ଦ୍ୱାରା ଆପଣ ଅନେକ ପ୍ରାକ୍ଟିସ ସେଟ୍ ମଧ୍ୟ ପାଇପାରିବେ। ତେଣୁ ଆଉ ଡେରି କରନ୍ତୁ ନାହିଁ, ଆଜି ହିଁ ଆପଣ ଗୁଗଲ ପ୍ଲେ ଷ୍ଟୋର ଯାଇକି ବିରେନ ସାର୍ ମୋବାଇଲ ଆପ୍ଲିକେସନକୁ ଡାଉନଲୋଡ କରିକି ବାହୁବଳୀ ବ୍ୟାଚରେ ଜଏନ୍ ହେଇଯାନ୍ତୁ। ଆପଣ ଏଇ କୋର୍ସ ରିଲେଟେଡ୍ ଅଧିକ ଇନଫର୍ମେସନ ଜାଣିବା ପାଇଁ ହେଲେ ଆମକୁ ମଧ୍ୟ ମେସେଜ କିମ୍ବା କଣ୍ଟାକ୍ଟ କରିପାରିବେ। ଆପଣଙ୍କ ସ୍କ୍ରିନ୍ ଉପରେ ଦେଖିପାରୁଥିବା ନମ୍ବରରେ ଆପଣ ଯୋଗାଯୋଗ କଲେ ନବୋଦୟ ଏବଂ ଆଦର୍ଶ କୋଚିଂ ରିଲେଟେଡ୍ ଅଧିକ ଇନଫର୍ମେସନ ଜାଣିପାରିବେ। ଓକେ ପିଲାମାନେ, ତେବେ ଚାଲନ୍ତୁ ଆଜିର ଏ କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଚାଲନ୍ତୁ କେତେବେଳେ ମ୍ୟାଥମେଟିକ୍ସର କୋଶ୍ଚିନ୍ ଡିସ୍କସନ କରିବା। ଆମ ୟୁଟ୍ୟୁବ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରି ରାଇଟ୍ ସାଇଡ୍ରେ ଥିବା ବେଲ୍ ଆଇକନର ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ ଆପଣ ପାଇଯିବେ। ଓକେ, ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନଟି କଣ ରହିଛି। 3 ବିଭକ୍ତକ 4 ପ୍ଲସ 5 ବିଭକ୍ତ 7, ଏମାନଙ୍କର ପିଲାମାନେ ଯୋଗଫଳ ବାହାର କରିବା। ଦେଖନ୍ତୁ, 3 ବିଭକ୍ତ 4 ମିଶାଣ 5 ବିଭକ୍ତ 7। ତ ପ୍ରଥମେ ହର ମାନଙ୍କର ଲସାଗୁ ନିଆଯିବ। ତ 4 ଗୁଣନ 7, 4 ଗୁଣନ 7କୁ ପିଲାମାନେ 4 ଦ୍ୱାରା ଭାଗ କରିବା। ତ ଭାଗ କଲେ ଆପଣଙ୍କର ରହିଯିବ 7। ତାହେଲେ ଏଠି ହେଇଯିବ 3 ଗୁଣନ 7 ମିଶାଣ। ଠିକ ସେଇଭଳି ଭାବରେ 4 ଗୁଣନ 7କୁ ଆମେ 7 ସହିତ ପିଲାମାନେ ହରିଲେ ତ ଆପଣଙ୍କର ରହିବ 5। ତ ଇଏ ହେଇଯିବ ଆପଣଙ୍କର 4 ଗୁଣନ 5। ତ ଦେଖନ୍ତୁ, ଆପଣମାନଙ୍କର ପିଲାମାନେ ସଠିକ ଉତ୍ତର ତାହେଲେ ହେଇଯିବ ଅପସନ ନମ୍ବର ଆପଣଙ୍କର 4ଟି। Okay, clear. Next question, 7 ବିଭକ୍ତ 10, 9 ବିଭକ୍ତକ 1000, 6 ବିଭକ୍ତ 10,000 ଯୋଗଫଳକୁ ଦଶମିକରେ ପ୍ରକାଶ କର। ତ ଦେଖନ୍ତୁ, ଆମେ ଏମାନଙ୍କୁ ଆପଣମାନଙ୍କର ଦଶମିକ ଭଗ୍ନାଂଶରେ ଅଛନ୍ତି, ତ ଏମାନଙ୍କୁ ଦଶମିକ ସଂଖ୍ୟାରେ କନଭର୍ଟ କରି ଯୋଗ କରିଦେବା। ପ୍ରଥମେ ଆମେ ଯଦି 6 ବିଭକ୍ତ 10,000କୁ ଦଶମିକ କରିବା, ତ ହେଇଯିବ ଆପଣଙ୍କର 0.0006। ତାପରେ 9 ବିଭକ୍ତ 1000 ହେଇଯିବ ପିଲାମାନେ ଆପଣଙ୍କର 0.009 ଏବଂ 7 ବିଭକ୍ତ 10ଟି ହେଇଯିବ ଆପଣଙ୍କର 0.7। ଏବେ ପିଲାମାନେ ୟାଙ୍କୁ ଯୋଗ କରିବା। ଯୋଉଠି ଫାଙ୍କା ଜାଗା ଅଛି, ସେଠି ସବୁ ଜିରୋ ପୁଟ୍ କରିଦିଅନ୍ତୁ ଏବଂ ମିଶେଇ ଦିଅନ୍ତୁ। 6 9 0 7 0। ତ ଆନ୍ସର ପିଲାମାନେ ହେଇଯିବ ଆପଣଙ୍କର 0.7096, 0.7096, ଯାହାକି ରହିଛି ଆପଣଙ୍କର ଲାଷ୍ଟ ଅପସନରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 17 କିଗ୍ରା 700 ଗ୍ରାମ ଏବଂ 13 କିଗ୍ରା 50 ଗ୍ରାମର ଯୋଗଫଳ କେତେ? ତ 17 କେଜି 700 ଗ୍ରାମ ସହିତ ଆମେ କେତେ ଯୋଗ କରିବା? 13 କିଗ୍ରା 50 ଗ୍ରାମ। ଓକେ, 13 କିଗ୍ରା 50 ଗ୍ରାମ। ତ ଯୋଗ କରିଦିଅନ୍ତୁ। ତ 0 5 7, ଇଏ 7 3 10 0 ରଖିନେଲା 1, 1 1 2 1 3। ତ ପିଲାମାନେ ଦେଖନ୍ତୁ, 30.750 ହେଇଯାଉଛି, ଅର୍ଥାତ 30 କେଜି 750 ଗ୍ରାମ। ତ ଦେଖନ୍ତୁ, ଆପଣଙ୍କର ସଠିକ ଉତ୍ତରଟି ରହିଛି ଅପସନ ନମ୍ବର 3ରେ। ଓକେ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଛି ଆପଣଙ୍କୁ 2000 ବର୍ଗ ମିଟର, ଏହାର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ପଚାରିଛି। ତ ଯଦି କ୍ଷେତ୍ରଫଳ ଦେଇଛି ଆଉ ଦୈର୍ଘ୍ୟ ଦେଇଛି, ତାହେଲେ ପ୍ରସ୍ଥ ବାହାର କରିବା ପାଇଁ ହେଲେ ଆପଣ କ୍ଷେତ୍ରଫଳକୁ ପିଲାମାନେ ଭାଗ କରିଦେବେ। କାହା ଦ୍ୱାରା ନା ଦୈର୍ଘ୍ୟ ଦ୍ୱାରା। ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 520। ତ ଆପଣଙ୍କର ପିଲାମାନେ ଆନ୍ସର ହେଇଯିବ 40 ମିଟର। ଓକେ, ପରବର୍ତ୍ତୀ ପ୍ରଶ୍ନ, 30 ଏବଂ 45ର ଆପଣ ବାହାର କରିବେ ଗସାଗୁ। ଦେଖନ୍ତୁ, 30 ଆଉ 45ର ଗସାଗୁ 5ରେ କାଟନ୍ତୁ, 530, 5 ନୂଆ 45, ପୁଣି 3ରେ ଭାଗ କର, 3 ଦୁଗୁଣେ 6, 3 ତିରିକି 9। ତାହେଲେ ଗସାଗୁ ପିଲାମାନେ ଆପଣମାନଙ୍କର ହେଇଯାଉଛି 5 ଗୁଣନ 3 ସମାନ 15, ଯାହାକି ରହିଛି ଆପଣଙ୍କର ଲାଷ୍ଟ ଅପସନରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଏଠି ଲସାଗୁ ବାହାର କରିବା ପାଇଁ ପିଲାମାନେ କହୁଛି ଆପଣଙ୍କୁ 5, 15, 18 ଏବଂ 30। ଦେଖନ୍ତୁ, 3, 5, 15, 18 ଏବଂ 30ର ବାହାର କରିବା ଲସାଗୁ। ତ 5 ଦ୍ୱାରା ପ୍ରଥମେ ଭାଗ କରନ୍ତୁ। 5ରେ ଭାଗ କଲେ ଆପଣଙ୍କର 5 କେ 5, 5 ତିରି 15, ଇଏ 18କୁ 18 ରହିଲା, 530। ତାପରେ 3 ଭାଗ କର, 3 କେ 3, 3 କେ 3, 318, 3 ଦୁଗୁଣେ 6। ପୁଣି ଆଉ ଥରେ 2ରେ ଭାଗ କର, 2 ତିରି 6, 2 କେ 2। ତ ଦେଖନ୍ତୁ, ଏଠି ଆପଣଙ୍କର ହେଇଗଲା 2 ଗୁଣନ 3 ଗୁଣନ 3 ଗୁଣନ 5 ଲସାଗୁ। ତ 5 ଦୁଲେ 10, ନୂଆ 90। ତ 90 ଦେଖନ୍ତୁ ପିଲାମାନେ ରହିଛି ଆପଣଙ୍କର ସେକେଣ୍ଡ ଅପସନରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଏଠି ପିଲାମାନେ ଆପଣଙ୍କୁ ତିନୋଟି ଦଶମିକ ସଂଖ୍ୟାକୁ ଗୁଣିବା ପାଇଁ ଦେଇଛି, 0.5, 0.3 ଏବଂ 0.3। ସୋ 5 ତିରି 15 ତିରି 45। ଏଠି ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ, ଏଠି ଗୋଟେ ଅଙ୍କ, ଏଠି ଗୋଟେ ଅଙ୍କ। ତାହେଲେ ଆମେ ଡାହାଣ ପଟୁ ତିନିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ପୁଟ୍ କରିଦେବା। ତାହେଲେ ଉତ୍ତର ହେଇଯିବ ପିଲାମାନେ ଆପଣଙ୍କର 0.045। ସଠିକ ଉତ୍ତର ହେଉଛି ପ୍ରଥମ ଅପସନରେ। ଓକେ, ପରବର୍ତ୍ତୀ ପ୍ରଶ୍ନ। ଏଠି ଆପଣଙ୍କୁ ମଲ୍ଟିପ୍ଲାଏ କରିବା ପାଇଁ ଦେଇଛି 1 ବିଭକ୍ତକ 4 ଗୁଣନ 2 ପୂର୍ଣ୍ଣ 1 ବିଭକ୍ତ 3, ଅର୍ଥାତ୍ ଇଏ 3 ଦୁଗୁଣେ 6, 1, 7 ବିଭକ୍ତକ 3 ଗୁଣନ 12 ବିଭକ୍ତକ 7। ମଲ୍ଟିପ୍ଲାଏ କରନ୍ତୁ ପିଲାମାନେ। ଏଠି 7 7 କଟିଯିବ। ଏଠି ପିଲାମାନେ 12କୁ 3 କାଟିଲେ 4, ଏଠି ମଧ୍ୟ 4 4 କଟିଗଲା, ତାହେଲେ ରହିଲା 1। କେତେ ରହିଲା? 1। ଓକେ, ପ୍ରଥମ ଅପସନ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏଠି ପିଲାମାନେ ଯୋଗ କରିବା ପାଇଁ ଦେଇଛି ଆପଣଙ୍କୁ 3 ବିଭକ୍ତକ 8 ସହିତ 3 ବିଭକ୍ତକ 16। 8 ଆଉ 16ର ଲସାଗୁ ନେଇଯାଆନ୍ତୁ। 8 ଆଉ 16 ଲସାଗୁ, 2 6 8, 2 ଅଷ୍ଟା 16, 2 ଦୁଗୁଣେ 4, 2 6 8, 2 କେ 2, 2 ଦୁଗୁଣେ 4। ସୋ ଆପଣଙ୍କର ହେଇଯାଉଛି 16। 16କୁ 8 ରହିଲେ 2, 2 ତିରି 6, ମିଶାଣ 16କୁ 16 ହେଲେ 1, ଇଏ 3। ତାହେଲେ 9 ବିଭକ୍ତକ 16 ପିଲାମାନେ ଆପଣଙ୍କର ଆସୁଛି ଆନ୍ସର, ଯାହା ଦେଖନ୍ତୁ ଆପଣଙ୍କର ପ୍ରଥମ ଅପସନ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କହୁଛି ଯେ 7 ବିଭକ୍ତକ 20ରେ କେତେ ମିଶିଲେ 3 ହେବ? ତାହେଲେ ଉତ୍ତର କେମିତି ବାହାରିବ? ଆମେ 3ରୁ 7 ବିଭକ୍ତ 20କୁ ବିୟୋଗ କରିଦେବା। ତାହେଲେ 20 ତିରି 60 ଫେଡ଼ାଣ 7 ବିଭକ୍ତ 20, that is equal to 53 ବିଭକ୍ତକ 20। ୟାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା, ତାହେଲେ 20 ଦୁଲେ 40, ବଳି ପଡ଼ିବ 13। ତ ଦେଖନ୍ତୁ ପିଲାମାନେ, ସେକେଣ୍ଡ ଅପସନ ଆପଣଙ୍କର ରହିଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସରଳ କରିବା ପାଇଁ ଦେଇଛି। ଏଠି ଗୁଣନ ଅଛି, ଫେଡ଼ାଣ ଅଛି, ଆପଣଙ୍କର ମିଶାଣ ବି ଅଛି। ତ ଆମେ ଜାଣିଛନ୍ତି ନିୟମ ବ ର ହ ଗୁ ମି ଫେ। ପ୍ରଥମେ ଆପଣ ଗୁଣନ ସବୁ କରିଦିଅନ୍ତୁ। ଫାଷ୍ଟ 5 ନୂଆ 45 ଫେଡ଼ାଣ 11 ପଞ୍ଚା 55 ମିଶାଣ 5 ଦୁଗୁଣେ 10। ତାପରେ ଧନାତ୍ମକ ସଂଖ୍ୟା ହେଉଛି 45 ଆଉ 10, ଏଥିରେ ମିଶିବ। 45 10 ମିଲେ 55, ଇଏ ଫେଡ଼ାଣ 55। ତ ଫାଇନାଲ ଆନ୍ସର ଆସୁଛି 0, ଯାହାକି ରହିଛି ଆପଣଙ୍କ ଲାଷ୍ଟ ଅପସନ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 256ରୁ 15 ଥର 16 ବିୟୋଗ କଲେ କେତେ ହବ? ଆଚ୍ଛା, 256ରୁ ଆମେ କେତେ ବିୟୋଗ କରିବା? 16କୁ କେତେ ଥର? 15 ଥର। That means 256 ଫେଡ଼ାଣ 16 ଗୁଣନ 15। ତ 15 ସହିତ ପିଲାମାନେ 16କୁ ମଲ୍ଟିପ୍ଲାଏ କରିଦିଅନ୍ତୁ। ତ 16 ଗୁଣନ 15 ଇଏ ହେଇଯିବ ଆପଣଙ୍କର 240। 256 240 ଫେରିଲେ ହେବ 16। ଅପସନ ନମ୍ବର ଦେଖନ୍ତୁ 3 ଅଛି correct answer. Okay, next question, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି ଆପଣଙ୍କୁ, ପ୍ରସ୍ଥ ଦୈର୍ଘ୍ୟର ଅଧା ହେଲେ ପରିସୀମା କେତେ? ଆଚ୍ଛା, ଯଦି ଦୈର୍ଘ୍ୟଟା ଆପଣଙ୍କୁ ଦେଇଦେଲା 4 ମିଟର, ପ୍ରସ୍ଥ ପିଲାମାନେ କେତେ କହିଛି ହବ? ଦୈର୍ଘ୍ୟର ଅଧା, ଦୈର୍ଘ୍ୟ 4, ତାହେଲେ ପ୍ରସ୍ଥ ହବ 2। ପଚାରିଛି ଆପଣଙ୍କୁ ପରିସୀମା। ପରିସୀମା ଫର୍ମୁଲା ହେଉଛି ପିଲାମାନେ ଆୟତକ୍ଷେତ୍ରର 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ 2 ହୋଲ୍ ଇଣ୍ଟୁ 4 ଯୁକ୍ତ 2, ସୋ 2 ଗୁଣନ 6 ସମାନ 12 ମିଟର ହବ ଆପଣଙ୍କର ଆନ୍ସର, ଯାହାକି ରହିଛି ଆପଣଙ୍କ ପ୍ରଥମ ଅପସନରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 75,245ରେ ପ୍ରଥମ 5ର ସ୍ଥାନୀୟ ମୂଲ୍ୟ ଦ୍ୱିତୀୟ 5ର କେତେ ଗୁଣ ଅଟେ? ଦେଖନ୍ତୁ ପିଲାମାନେ, 75,245। ଓକେ, ଏଠି କେତେଟା ପିଲାମାନେ 5 ଅଛନ୍ତି? ଦୁଇଟା 5 ଅଛନ୍ତି। ଗୋଟେ 5 ଏକକ ଘରେ, ଗୋଟେ 5 ହେଉଛି ଆପଣଙ୍କର ହଜାର ଘରେ। ହଜାର ଘରେ ଥିବା 5ର ସ୍ଥାନୀୟ ମାନ ହେଇଯିବ 5000, ଏକକ ଘରେ ଥିବା 5ର ସ୍ଥାନୀୟ ମାନ ହେଉଛି 5। କହିଛି ଯେ ପ୍ରଥମ 5ର ସ୍ଥାନୀୟ ମୂଲ୍ୟଟା ଦ୍ୱିତୀୟ 5ର କେତେ ଗୁଣ ଅଟେ? ତାହେଲେ 5000ଟା 5ର କେତେ ଗୁଣ ଅଟେ? ଆପଣଙ୍କର 1000 ଗୁଣ ଅଟେ। କେତେ ଗୁଣ ଅଟେ? 1000 ଗୁଣ। ତେଣୁ ସଠିକ ଉତ୍ତର ଦେଖନ୍ତୁ ଆପଣ ହେଇଯିବ ଅପସନ ନମ୍ବର 2। ଓକେ।
ଏବଂ ଦେଖନ୍ତୁ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି, ଯେଉଁ କୋଣ ଏକ ସମକୋଣ ଠାରୁ ସାନ ତାକୁ କଣ କୁହନ୍ତି? ଆପଣ ଜାଣିଛନ୍ତି, ସମକୋଣ ଠାରୁ ପିଲାମାନେ ଯୋଉଟା ସାନ ତାକୁ କୁହନ୍ତି ଆମେ ସୂକ୍ଷ୍ମ କୋଣ। କଣ କୁହନ୍ତି? ସୂକ୍ଷ୍ମ କୋଣ। I Hope କ୍ଲାସଟି ଭଲ ଲାଗିଥିବ ଆପଣଙ୍କୁ। ତେବେ ପିଲାମାନେ, ପୁଣି ଥରେ ମୁଁ ଆପଣଙ୍କୁ ମନେ ପକାଇଦେବାକୁ ଚାହେଁ, ଯଦି ଆପଣ ଘରେ ରହି ନବୋଦୟ କିମ୍ବା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି, ତେବେ ଆଜି ହିଁ ଗୁଗଲ ପ୍ଲେ ଷ୍ଟୋରକୁ ଯାଇକି ବୀରେନ ସାର୍ ଓଡ଼ିଆ ଆପ୍କୁ ଇନଷ୍ଟଲ୍ କରନ୍ତୁ। ସେଥିରେ ଆମେ ଆପଣମାନଙ୍କ ନିମନ୍ତେ ଉଭୟ ଆଦର୍ଶ ଏବଂ ନବୋଦୟ ପରୀକ୍ଷା ପାଇଁ ବାହୁବଳୀ ବ୍ୟାଚ୍ ବନେଇଛୁ। ସେ ବାହୁବଳୀ ବ୍ୟାଚ୍ରେ ଆପଣ ରେଗୁଲାରଲି ଲାଇଭ୍ କ୍ଲାସେସ୍ ପାଇପାରିବେ, ଡାଉଟ୍ କ୍ଲିୟରିଂ ସେସନ୍ ପାଇପାରିବେ, OMR seat ଏବଂ ନୋଟ୍ସ ଗୁଡ଼ିକ ପାଇପାରିବେ ଏବଂ ମଡେଲ ପେପର ପ୍ରାକ୍ଟିସ୍ କରିକି ଆପଣ ଏକ୍ଜାମର ପ୍ରିପାରେସନ୍ ଆହୁରି ଭଲ କରିପାରିବେ। ୱିକଲି ଏବଂ ମନ୍ଥଲି ଆମେ ଟେଷ୍ଟ ମଧ୍ୟ କଣ୍ଡକ୍ଟ କରୁଛୁ, ଯାହାଦ୍ୱାରା କି ଆପଣ ନିଜର ଇମ୍ପ୍ରୁଭମେଣ୍ଟକୁ ଚେକ୍ କରିପାରିବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି କ୍ୱାଲିଟି ଏଜୁକେସନ ଏବଂ ଆଫୋର୍ଡେବଲ ଏଜୁକେସନ। ଆପଣ ବହୁତ ହି ଭଲ ପ୍ରିପାରେସନ କରିପାରିବେ ଆଫୋର୍ଡେବଲ ପ୍ରାଇସରେ, ବହୁତ ହି କମ୍ ପ୍ରାଇସରେ। ତେବେ କିପରି ଭାବରେ ଆପଣ କୋର୍ସ ଜଏନ୍ କରିବେ ବା କୋର୍ସ ରିଲେଟେଡ୍ ଅଧିକ ଇନଫର୍ମେସନ ପାଇଁ ଆପଣମାନେ ମଧ୍ୟ ଆମକୁ ଯୋଗାଯୋଗ କରିପାରିବେ କିମ୍ବା ମେସେଜ କରିପାରିବେ। ଆପଣଙ୍କ ସ୍କ୍ରିନ୍ ଉପରେ ଆପଣମାନେ ଏଇ ନମ୍ବରଟି ଦେଖିପାରୁଛନ୍ତି। ଏଇ ନମ୍ବରରେ ଆପଣ ଯୋଗାଯୋଗ କଲେ ବା କଣ୍ଟାକ୍ଟ କଲେ କୋର୍ସ ରିଲେଟେଡ୍ ଅଧିକ ଇନଫର୍ମେସନ ଜାଣିପାରିବେ। I Hope କ୍ଲାସଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ପୁଣି ଆପଣମାନଙ୍କ ସହିତ ଗୋଟେ ଖାସ୍ ଭିଡ଼ିଓ ଭେଟ ହବ। ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.